ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ବିଷୟ ରହିଛି। ଏହି ପାଞ୍ଚଟି କଥା ଗୁପ୍ତ ରଖନ୍ତୁ, କାହାକୁ କହିବେ ନାହିଁ। ସେ ପାଞ୍ଚଟି କଥା କ'ଣ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦିଏ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି ସିକ୍ରେଟ୍ ବିଷୟ ଥାଏ, ଯାହାକି ସେମାନେ କାହାକୁ କହିବାକୁ ପସନ୍ଦ କରନ୍ତି ନାହିଁ। କାହିଁକିନା ଯଦି ଆପଣ ଆପଣଙ୍କ ସିକ୍ରେଟ୍ ସମସ୍ତଙ୍କ ସାଥିରେ ସେୟାର କରନ୍ତି, ତେବେ ହୋଇପାରେ ଆପଣଙ୍କୁ ପଛରେ ପଶ୍ଚାତାପ କରିବାକୁ ପଡ଼ିପାରେ। ବେଳେବେଳେ ଏପରି ହୁଏ, ଯଦି କୌଣସି ବ୍ୟକ୍ତି ତାଙ୍କର କିଛି ସିକ୍ରେଟ୍ ଆପଣଙ୍କୁ କୁହନ୍ତି, ତେବେ ଆପଣଙ୍କୁ ମଧ୍ୟ ଲାଗେ ଯେ ଆପଣଙ୍କର ମଧ୍ୟ ସିକ୍ରେଟ୍ ତାଙ୍କୁ କହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଏହା ପଛରେ ଆପଣଙ୍କୁ ବିପଦରେ ପକାଇପାରେ। ଏଭଳି କିଛି ଲୋକ ମଧ୍ୟ ଆପଣଙ୍କ ଜୀବନକୁ ଆସନ୍ତି, ଯେଉଁମାନେ ଏଭଳି କଥା କହିବେ ଯାହାଦ୍ୱାରା ଆପଣ ଆପଣଙ୍କ ସିକ୍ରେଟ୍ ତାଙ୍କ ଆଗରେ କହିବାକୁ ଲାଗିଯିବେ, ଯାହାକି ପଛରେ ମଧ୍ୟ ଆପଣ ହଇରାଣ ହୋଇପାରନ୍ତି। ତ ଫ୍ରେଣ୍ଡସ୍, ଏହିଭଳି କିଛିଟି ବିଷୟ ରହିଛି ଯାହାକି ଆପଣମାନେ ଜାଣିଲେ ଆପଣଙ୍କ ଜୀବନ ଶୃଙ୍ଖଳିତ ହେବ। ତେଣୁ ପାଞ୍ଚଟି କ'ଣ କଥା ରହିଛି ଯାହାକି ଆପଣ କାହାକୁ କହିବେ ନାହିଁ, ଆସନ୍ତୁ ଜାଣିବା। ପ୍ରଥମେ ରହିଛି, ଆପଣ ଯାହା କିଛି ଦାନ ପୁଣ୍ୟ କରୁଛନ୍ତି, ମାନେ ଆପଣ କିଛି ସେବା କାର୍ଯ୍ୟ କରୁଛନ୍ତି ବା କୌଣସି ଜାଗାରେ ଚ୍ୟାରିଟି କରୁଛନ୍ତି, ଅର୍ଥାତ୍ ଦାନ କରୁଛନ୍ତି କିଛି, ସେସବୁ ଆପଣ ସିକ୍ରେଟ୍ ରଖିବେ। ଆପଣ ଆଗରୁ ଶୁଣିଛନ୍ତି ଯେ ଯଦି ଡାହାଣ ହାତ ଦାନ କରୁଥାଏ, ତେବେ ବାଁ ହାତ ଜାଣିବା କଥା ନୁହେଁ, ଏବଂ ଉପକାର କର ଏବଂ ଭୁଲିଯାଅ, ଏସବୁ ମହାପୁରୁଷମାନଙ୍କ ବଚନ। ଏସବୁ ଏହା ସତ୍ୟ। ଆପଣଙ୍କର ଦାନ ପୁଣ୍ୟ ଯଦି ଆପଣମାନେ କାହାକୁ ନ କୁହନ୍ତି, ତେବେ ଆପଣଙ୍କର ପୁଣ୍ୟର ଭାର ବଢ଼ିଥାଏ। ମଲ୍ଲି ଯେଉଁଠି ଫୁଟିଲେ ବି ବାସ୍ନା ସବୁଆଡ଼େ ପହଞ୍ଚିବ। ତେଣୁ ଆପଣଙ୍କର ଯାହା ଦାନ ପୁଣ୍ୟ କରୁଛନ୍ତି, ଲୋକମାନେ ଅଟୋମେଟିକ୍ ଜାଣିବେ, କିନ୍ତୁ ଆପଣ ନିଜ ମୁହଁରେ କେବେ ବି ସେସବୁ କହିବେ ନାହିଁ। ଏହା ଆପଣ ସିକ୍ରେଟ୍ ରଖିବେ। ଦ୍ୱିତୀୟ ରହୁଛି ଆପଣଙ୍କର ନିଜସ୍ୱ ବିଚାର। ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ଲାଇଫରେ କିଛି ନା କିଛି ନିଜସ୍ୱ ବିଚାର ଥାଏ। କୌଣସି ବ୍ୟକ୍ତିଙ୍କ ଉପରେ, ଆମର ଯେକୌଣସି ଉପରେ ହେଉ, ଯେକୌଣସି ବିଷୟକୁ ନେଇକି ଆପଣଙ୍କର ଗୋଟେ ନିଜସ୍ୱ ବିଚାର ଥାଏ। ସେ ସ୍ପିରିଚୁଆଲ ହେଉ, ରାଜନୈତିକ ହେଉ ବା ଯେକୌଣସି ବିଷୟ। ତେଣୁ ଆପଣଙ୍କର ନିଜସ୍ୱ ବିଷୟକୁ କାହା ଆଗରେ ଫୋର୍ସ କରିବେ ନାହିଁ। ସେଟା ଆପଣଙ୍କର ପର୍ସନାଲ ଥଟ୍। ତେଣୁ ତାକୁ ଆପଣଙ୍କ ବିଲିଫ ସିଷ୍ଟମକୁ ଆଉ କିଏ ବିଶ୍ୱାସ କରିବ ନ କରିବ, ଆପଣ ତା ଦ୍ୱାରା ମାନେ ଇରିଟେଟ୍ ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ପଛରେ ମଧ୍ୟ ଖରାପ ଲାଗିପାରେ ଯେ କାହିଁ କହିଲି, ସେ ବ୍ୟକ୍ତିଟି କାହିଁ ଦୁଃଖ କଲା, କାହିଁ ମନରେ କଷ୍ଟ ଆସିଲା। ତେଣୁ ଆପଣଙ୍କର ଯେଉଁଟା ଯାହା ସତ୍ୟ, ସେଇଟା କହିପାରିବେ ସମସ୍ତଙ୍କୁ। କିନ୍ତୁ 100 ଲୋକଙ୍କର ବିଚାର ଗୋଟେ ଅଲଗା ରହୁଛି, କିନ୍ତୁ ଆପଣଙ୍କ ତା ଭିତରେ ଗୋଟେ ବିଚାର ଅଲଗା ରହୁଛି। ତାକୁ କହିବା ପୂର୍ବରୁ ବହୁତ ଭାବିକି କହିବେ, କାରଣ ଆପଣଙ୍କର ନିଜସ୍ୱ ବିଚାର ସେଇଟା ଆପଣଙ୍କ ପାଇଁ ସତ୍ୟ ହୋଇପାରେ, ହୁଏତ ଅନ୍ୟ କାହା ପାଇଁ ସେଇଟା ଭୁଲ ମଧ୍ୟ ହୋଇପାରେ। ଆପଣ ଯାହା ବିଚାର କରୁଛନ୍ତି ବା ଭାବୁଛନ୍ତି, ସେ ମିଛ ହୋଇପାରେ, ସତ୍ୟ ହୋଇପାରେ। କିନ୍ତୁ ଆପଣଙ୍କ ନିଜସ୍ୱ ବିଚାର ଯଦି କୌଣସି ବ୍ୟକ୍ତିଙ୍କ ଉପରେ ରହିଛି ବା କୌଣସି ଟପିକ୍ ଉପରେ ଆପଣଙ୍କର କିଛି ନିଜସ୍ୱ ବିଚାର ରହିଛି, ସେ ତାକୁ ସିକ୍ରେଟ୍ ରଖିବେ। ସେତିକି ଆବଶ୍ୟକ ନ ପଡ଼ିଲେ କହିବେ ନାହିଁ। ତୃତୀୟ ରହିଛି ଆପଣଙ୍କର ଗୋଲ୍। ପ୍ରତ୍ୟେକ ମଣିଷଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ଥାଏ, ଆଉ ସେ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ପ୍ରତ୍ୟେକ ମଣିଷ ବହୁତ କଷ୍ଟ କରିଥାନ୍ତି। କିନ୍ତୁ ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ଲକ୍ଷ୍ୟକୁ ସମସ୍ତଙ୍କ ଆଗରେ ସେୟାର କରିବାକୁ ଲାଗିଯିବେ, ସମସ୍ତଙ୍କୁ କହିବାକୁ ଲାଗିଯିବେ, ତେବେ କେବେ ବି ଆପଣଙ୍କ ଲକ୍ଷ୍ୟ ଜାଗାରେ ଆପଣ ପହଞ୍ଚି ପାରିବେ ନାହିଁ। ଏବଂ କାରଣ ତାର ମୂଳ କାରଣ ହେଉଛି ଆପଣଙ୍କର ଏକାଗ୍ରତା କମିଯାଇଥାଏ। ତେଣୁ ନିଜ ଲକ୍ଷ୍ୟକୁ, ଏବଂ ଆଉ ଗୋଟେ କଥା, ଯଦି ଆପଣ ଯଦି ଲକ୍ଷ୍ୟକୁ ଆପଣ ଯଦି କିଛି ଗୋଟେ ବଡ଼ ଲକ୍ଷ୍ୟ ହେଇଥିବ, ଆପଣ ଧରିନିଅ ଗୋଟେ କମ୍ପାନୀରେ ସର୍ଭିସ୍ କରୁଛନ୍ତି ଏବଂ ସେ କମ୍ପାନୀର ଆପଣ ସିଇଓ ହେବାକୁ ଚାହୁଁଛନ୍ତି, ଏକଥା ଆପଣ ଆପଣଙ୍କର କର୍ମଚାରୀମାନଙ୍କୁ, ଆପଣଙ୍କ ସାଥିରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କହିବାକୁ ଲାଗିଲେ, ଏହାଦ୍ୱାରା ସେମାନେ ହସିବେ ଆପଣମାନଙ୍କ ଉପରେ, ସେ କେବେ ବି ବିଶ୍ୱାସ କରିବେ ନାହିଁ, ଆପଣଙ୍କୁ ଥଟ୍ଟା ବି କରିପାରନ୍ତି। କିନ୍ତୁ ଏହା ସତ, ଏହା ବହୁତ କିଛି ଏପରି ଘଟିଛି, ଏହା ଅସମ୍ଭବ ନୁହେଁ। କିନ୍ତୁ ଏହା ଯଦି ଆପଣ ସିକ୍ରେଟ୍ ରଖନ୍ତି, ତେବେ ହିଁ ଆପଣ ସଫଳତା ପାଇପାରିବେ। ତେଣୁ ଆପଣଙ୍କର ପ୍ରତ୍ୟେକ ଗୋଲ୍ ବିଷୟରେ କେବେ ବି କାହାକୁ କିଛି କହିବେ ନାହିଁ। ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି, ଲକ୍ଷ୍ୟଟାକୁ ସଦାସର୍ବଦା ସିକ୍ରେଟ୍ ରଖିବେ। ଚତୁର୍ଥରେ ଅଛି ଆପଣଙ୍କ ଲାଇଫଷ୍ଟାଇଲ୍। ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନିଜସ୍ୱ ଲାଇଫଷ୍ଟାଇଲ୍ ଥାଏ, ସେମାନେ ନିଜସ୍ୱ ହିସାବରେ ବଞ୍ଚିଥାନ୍ତି। ପ୍ରତ୍ୟେକ ମଣିଷ ନିଜର ଧର୍ମକୁ ଫଲୋ କରୁଥାଏ। ଏହା ସମ୍ଭବ ନୁହେଁ ଯେ ଆପଣମାନଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଆପଣମାନଙ୍କର ଧର୍ମର ହୋଇଥିବେ ବା ଆପଣଙ୍କ କଥାକୁ ଏଗ୍ରି କରୁଥିବେ। ତେଣୁ ନିଜ ଧର୍ମର ସିକ୍ରେଟ୍ ସମସ୍ତଙ୍କ ସାଥିରେ ସେୟାର କରିବେ ନାହିଁ। ଧର୍ମ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଆପଣଙ୍କୁ ସଦାସର୍ବଦା ସାବଧାନ ରହିବାକୁ ପଡ଼ିବ। ଆଉ ଗୋଟେ କଥା, ସମସ୍ତଙ୍କର କିଛି ସିକ୍ରେଟ୍ ପର୍ସନାଲ ଲାଇଫ୍ ମଧ୍ୟ ଥାଏ, ଯାହାକି ସେ କିଛି ଜୀବନରେ ଜାଣତରେ ବା ଅଜାଣତରେ କୌଣସି ସମୟରେ କିଛି ଭୁଲ କରିଥାନ୍ତି। ସେ ଭୁଲକୁ କେବେ ବି କାହା ଆଗରେ ପ୍ରକାଶ କରିବେ ନାହିଁ, କାରଣ ସେ ହୁଏତ ଆପଣଙ୍କୁ ପଛରେ ସେଇମାନେ ହିଁ ହଇରାଣରେ ପକାଇ ଥାଇପାରନ୍ତି, ଯେଉଁମାନଙ୍କୁ ଆପଣ କହିଥିବେ। ତେଣୁ ନିଜର ଭୁଲକୁ ଯାହା ସଂସାର ଜାଣିଲେ ଆପଣଙ୍କ ପାଇଁ ଖରାପ ହୋଇପାରେ, ସେ ଭୁଲକୁ ଆପଣ କେବେ ବି କାହା ଆଗରେ କହିବେ ନାହିଁ, କାରଣ ଏହା ଆପଣଙ୍କର ନିଜସ୍ୱ ସିକ୍ରେଟ୍ କିଛି ବିଷୟ ରହିଛି। ଆପଣଙ୍କ ନିଜସ୍ୱ ଲାଇଫଷ୍ଟାଇଲକୁ କାହା ଆଗରେ ସେୟାର କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆପଣ ସଦାସର୍ବଦା ନିଜର ସିକ୍ରେଟକୁ ନିଜ ପାଖରେ ହିଁ ରଖିବେ। ପଞ୍ଚମରେ ଏବଂ ଲାଷ୍ଟରେ ଅଛି ଆପଣଙ୍କ ପରିବାରର ସମସ୍ୟା। ପ୍ରତ୍ୟେକ ମଣିଷଙ୍କ ପରିବାରରେ କିଛି ନା କିଛି ସମସ୍ୟା ଥାଏ। ଏମିତି କୌଣସି ପରିବାର ନାହିଁ ଯେଉଁଠିକି ଝଗଡ଼ା ହେଉନି ବା କଳିକଜିଆ ନାହିଁ ବା କିଛି ସମସ୍ୟା ନାହିଁ। କିନ୍ତୁ ସେ ସମସ୍ୟାକୁ ଆପଣ ସମସ୍ତଙ୍କ ଆଗରେ କେବେ ବି କହିବେ ନାହିଁ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବା ଯେକୌଣସି ଆପଣଙ୍କ ସାଥିରେ ଯେଉଁମାନେ ସବୁ ମିଶୁଛନ୍ତି, ସେମାନେ ସାଥିରେ ସେୟାର କରିବେ ନାହିଁ, କାରଣ ସେଇମାନେ ହିଁ ଆପଣଙ୍କୁ ପଛରେ ନିମ୍ନ ଦୃଷ୍ଟିରେ ଦେଖିଥାନ୍ତି। ଆପଣଙ୍କର କ୍ୱାଲିଟି ତାଙ୍କ ଆଖି ଆଗରେ କମିଯାଇଥାଏ। ତେଣୁ ନିଜର ପର୍ସନାଲ ଲାଇଫ୍, ଆପଣଙ୍କର ଏଇ ଯେଉଁ ଆପଣ ଫ୍ୟାମିଲି ଲାଇଫଟାକୁ କେବେ ବି ବାହାରେ ପ୍ରକାଶ କରିବେ ନାହିଁ। ଆପଣ ଆପଣଙ୍କ ପରିବାରକୁ ଖୁବ୍ ଭଲ ପାଆନ୍ତି ଏବଂ ଯଦି କିଛି ସମସ୍ୟା ରହୁଛି, ଆପଣ ମାନେ କଥାବାର୍ତ୍ତା ଦ୍ୱାରା ତାକୁ ସଲ୍ଭ କରନ୍ତୁ, କିନ୍ତୁ ଅନ୍ୟ କୌଣସି ବାହାର ଲୋକକୁ ମୁଣ୍ଡ ଖେଳାଇବାକୁ ଦିଅନ୍ତୁ ନାହିଁ ଆପଣଙ୍କ ଘର କଥାରେ। ଏହାଦ୍ୱାରା ସେ ବ୍ୟକ୍ତି ମଧ୍ୟ ପଛରେ ଆପଣଙ୍କର ଫାଇଦା ଉଠାଇପାରେ। ତେଣୁ ନିଜର ଫ୍ୟାମିଲି ମ୍ୟାଟରକୁ ମଧ୍ୟ, ଫ୍ୟାମିଲିରେ ଯଦି କିଛି ସମସ୍ୟା ରହିଛି, ତାକୁ ମଧ୍ୟ ସର୍ବଦା ସିକ୍ରେଟ୍ ରଖିବେ। ତାକୁ କାହାକୁ ବି କୌଣସି ବି ସମୟରେ କାହାକୁ ବି କହିବେ ନାହିଁ, କାହିଁକିନା କିଛି ବି ଲାଭ ନାହିଁ। ଯଦି କେବେ ଆବଶ୍ୟକ ପଡ଼େ, କହିବାକୁ ପଡ଼େ, ସେଇଭଳି ଲୋକମାନଙ୍କୁ କହିବେ ଯେଉଁମାନେ କି ଆପଣଙ୍କ କଥାକୁ ସିକ୍ରେଟ୍ ରଖିବେ ଏବଂ ଆପଣଙ୍କର କିଛି ମଙ୍ଗଳ କରିପାରିବେ। ଏପରି ନୁହେଁ ଯେ କିଛି କାହାକୁ କହିବେ ନାହିଁ, ସେତିକି ଆବଶ୍ୟକ ପଡ଼ିଲେ କହିବେ। ଏଇ ଯେଉଁ 5ଟି ସିକ୍ରେଟ୍ କୁହାହେଲା କହିପାରନ୍ତି, କିନ୍ତୁ ସେତିକି ବିଶ୍ୱସନୀୟ ଲୋକଙ୍କୁ ହିଁ ଆପଣ କହିପାରନ୍ତି। ମାନେ ଭଲ ଭାବରେ ପରୀକ୍ଷା କରି କହିବେ। ମୁହଁ ଖୋଲିବା ପୂର୍ବରୁ ବହୁତ ଚିନ୍ତା କରନ୍ତୁ, କାରଣ କାନ ଦୁଇଟି ଭଗବାନ ଦେଇଛନ୍ତି, ମୁହଁ ଗୋଟେ ଦେଇଛନ୍ତି। ବହୁତ ଶୁଣନ୍ତୁ, କିନ୍ତୁ କଥା କୁହନ୍ତୁ କମ୍। ତେଣୁ ଫ୍ରେଣ୍ଡସ୍, ଆଜି ତ ଏ ବିଷୟଟି ଆପଣମାନେ ଜାଣିଲେ। ଏ ବିଷୟଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ମୁଁ ଏହିପରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତେବେ ଆଜି ପାଇଁ ଏତିକି। ମୁଁ ପୁଣି ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।